ସାମ୍ନାକୁ ଆସିଲା ରୁପାଲି ଛକ ଦୁର୍ଘଟଣାର ସିସିଟିଭି ଫୁଟେଜ୍। ଅଟୋକୁ ପଛପଟୁ ଧକ୍କା ଦେଇଥିଲା ଆମ ବସ୍। ଏ ଭିଡିଓ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଏ ଦୃଶ୍ୟ ଯାହା ଆପଣ ଦେଖିପାରୁଛନ୍ତି, ପୁରା ଧୀରେ ଧୀରେ ଆମ ବସ୍ ଆଗକୁ ଆସୁଛି ଏବଂ ସିଧା ଆଗରେ ଥିବା ଅନ୍ୟ ବସ୍ ସହିତ ଅଟୋକୁ ଚାପି ଦେଉଛି। ପାଖରେ ଯେଉଁମାନେ ଦେଖୁଛନ୍ତି ସେମାନେ ବି ବିଚଳିତ ଏବଂ ଏ ଦୃଶ୍ୟ ଏବେ ଟିଭି ସ୍କ୍ରିନ୍ରେ ଯେଉଁମାନେ ଦେଖୁଛନ୍ତି ସେମାନେ ବି ବିଚଳିତ ହେବା ସ୍ୱାଭାବିକ, କାରଣ ପୂର୍ବରୁ ମଧ୍ୟ ଯେଉଁ ସିସିଟିଭି ଫୁଟେଜ୍ ଆସିଥିଲା ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଜଣାପଡୁଥିଲା, ଯେତେବେଳେ ଟ୍ରାଫିକରେ ଗୋଟି ଗୋଟି କରି ସବୁ ଗାଡ଼ି ଅଟକିଥିଲେ ସେତେବେଳେ ଆମ ବସ୍ ବି ଅଟକିଥିଲା। କିନ୍ତୁ ତାପରେ କ'ଣ ହେଲା କେଜାଣି, ଏଇଭଳି ଧୀରେ ଧୀରେ ଏକଦମ ସ୍ଲୋରେ ଆଗକୁ ବଢିଲା ଆଉ ସିଧା ଚାପିଦେଲା। ଏବଂ ଏଭଳି ବଡ଼ ଦୁର୍ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇଛନ୍ତି ଏବଂ ବ୍ୟାପକ ପଦକ୍ଷେପ ନେଇଛନ୍ତି। ଖାସ କରି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଆସିଲା ଯେ ଡ୍ରାଇଭରଙ୍କୁ ଅଧିକ ଦକ୍ଷ କରାଯାଉ ଆମ ବସ୍ର, ସେଥିପାଇଁ ଉପଯୁକ୍ତ ଟ୍ରେନିଂ ଦିଆଯାଉ ଏବଂ ଖାସ କରି ଏଭଳି ଦୁର୍ଘଟଣାକୁ ଯେମିତି ରୋକାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉ, ନିୟମିତ ଭାବେ ଆମ ବସ୍ ଗୁଡ଼ିକର ଯାଞ୍ଚ କରାଯାଉ। ସରକାର ମୁଖ୍ୟମନ୍ତ୍ରୀଙ୍କ ଏ ନିର୍ଦ୍ଦେଶ ପରେ ପୁରା ବିଭାଗ ମଧ୍ୟ ତତ୍ପର ହୋଇଛି, କଡ଼ାକଡ଼ି ଯାଞ୍ଚ ବି କରାଯାଉଛି। ଇଏ ଆପଣ ଦେଖିପାରୁଛନ୍ତି ଆଉ ଏକ ଭିଡିଓ ଯାହା ଯେଉଁଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଧୀରେ ଧୀରେ କେମିତି ଆମ ବସ୍ଟି ଆଗକୁ ଆସୁଛି ଏବଂ ଅଟୋକୁ ପୁରା ଚାପି ଦେଉଛି, ଯେଉଁଥିରେ ଜଣେ ଅଟୋ ଚାଳକଙ୍କର ଜୀବନ ମଧ୍ୟ ଯାଇଥିଲା, ଅନ୍ୟ ଜଣେ ଯାତ୍ରୀ ଗୁରୁତର ବି ହୋଇଥିଲେ। ତେବେ ଘଟଣା ପରେ ପରେ ରାଜ୍ୟ ସରକାର ଗମ୍ଭୀର ହୋଇଛନ୍ତି। ଏବେ ସବୁ ଆମ ବସ୍ ଗୁଡ଼ିକର କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଖାସ କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କିଭଳି ଆମ ବସ୍ର ଡ୍ରାଇଭରମାନଙ୍କୁ ଅଧିକ ଦକ୍ଷ କରାଯାଇପାରିବ ସେଥିପାଇଁ ଆଗକୁ ଟ୍ରେନିଂ ମଧ୍ୟ ଦିଆଯିବ ଏବଂ ବସ୍ ଗୁଡ଼ିକର ଫିଟନେସ୍ ମଧ୍ୟ ଯାଞ୍ଚ କରାଯିବ। ଇଏ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କର ରହିଛି, କାରଣ ଏ ଘଟଣାକୁ ସରକାର ଗମ୍ଭୀରତାର ସହ ନେଇଛନ୍ତି। ଆମ ବସ୍ କଥା ଯଦି ଦେଖିବା, ଆମ ବସ୍ ଏପର୍ଯ୍ୟନ୍ତ 18ଟି ମୁଣ୍ଡ ନେଲାଣି ଏବଂ ଯାହାକୁ ନେଇ ସରକାର ବି ତତ୍ପର ଅଛନ୍ତି, ଯେଉଁଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି।